ଆଜିର ପ୍ରଶ୍ନ, କେଉଁ ଦିନ ପୃଥିବୀ ସୂର୍ଯ୍ୟର ସବୁଠାରୁ ନିକଟ ହୋଇଥାଏ? ଅପସନ୍ ଏ 3 ଜାନୁଆରୀ, ବି 4 ଜୁଲାଇ, ସି 15 ଅଗଷ୍ଟ, ଡି 5 ନଭେମ୍ବର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 3 ଜାନୁଆରୀ। ପରବର୍ତ୍ତୀ ପ୍ରଶ୍ନ, ଚାହାର ଆବିଷ୍କାର ସର୍ବପ୍ରଥମେ କେଉଁ ଦେଶ କରିଥିଲା? Option A Bharat, B Sri Lanka, C Brazil, D ଚୀନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚୀନ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ରକ୍ତ କେତେ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖାଯାଇପାରିବ? ଅପସନ୍ ଏ 10 ଦିନ, ବି 18 ଦିନ, ସି 20 ଦିନ, ଡି 35 ଦିନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 35 ଦିନ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର କେଉଁ ଅଙ୍ଗରେ ହାଡ଼ ନଥାଏ? ଅପସନ୍ ଏ କାନ, ବି ଜିଭ, ସି ଆଙ୍ଗୁଠି, ଡି ମୁଣ୍ଡ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଜିଭ। କେଉଁ ନଦୀକୁ ରକ୍ତର ନଦୀ କୁହାଯାଏ? ଅପସନ୍ ଏ ତାପ୍ତି ନଦୀ, ବି ଗୋଦାବରୀ, ସି ଲୋହିତ ନଦୀ, ଡି ଯମୁନା ନଦୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଲୋହିତ ନଦୀ। ପରବର୍ତ୍ତୀ ପ୍ରଶ୍ନ, ଅଣ୍ଡା ଉତ୍ପାଦନରେ ଭାରତ ବିଶ୍ୱର କେଉଁ ସ୍ଥାନରେ ଅଛି? ଅପସନ୍ ଏ ପ୍ରଥମ, ବି ଦ୍ୱିତୀୟ, ସି ତୃତୀୟ, ଡି ପଞ୍ଚମ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଦ୍ୱିତୀୟ। କେଉଁ ପଶୁର କ୍ଷୀରରେ ସବୁଠାରୁ ଅଧିକ ପ୍ରୋଟିନ୍ ରହିଥାଏ? ଅପସନ୍ ଏ ଗାଈ, ବି ମଇଁଷି, ସି ଓଟ, ଡି ଛେଳି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଛେଳି। ତିରଙ୍ଗାରେ ଅଶୋକ ଚକ୍ର କିଏ ସଂସ୍ଥାପନ କରିଥିଲେ? ଅପସନ୍ ଏ ମହାତ୍ମା ଗାନ୍ଧୀ, ବି ଭୀମରାଓ ଆମ୍ବେଦକର, ସି ଭଗତ ସିଂ, ଡି ଇନ୍ଦିରା ଗାନ୍ଧୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭୀମରାଓ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ପୋଲିସ ଷ୍ଟେସନ ରହିଛି? ଅପସନ୍ ଏ ବିହାର, ବି ମହାରାଷ୍ଟ୍ର, ସି ତାମିଲନାଡ଼ୁ, ଡି ଉତ୍ତରପ୍ରଦେଶ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ତାମିଲନାଡ଼ୁ। ଭାରତର କେଉଁ ରାଜ୍ୟରେ କୁକୁର ମନ୍ଦିର ଅଛି? ଅପସନ୍ ଏ ରାଜସ୍ଥାନ, ବି ଗୁଜୁରାଟ, ସି ଛତିଶଗଡ଼, ଡି ମହାରାଷ୍ଟ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଛତିଶଗଡ଼। ପରବର୍ତ୍ତୀ ପ୍ରଶ୍ନ, ଗରିବର ସେଓ କାହାକୁ କୁହାଯାଏ? ଅପସନ୍ ଏ ଲିଚୁ, ବି କମଳା, ସି କଦଳୀ, ଡି ପିଜୁଳି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପିଜୁଳି। କେଉଁ ପଦାର୍ଥ କେବେ ନଷ୍ଟ ହୁଏ ନାହିଁ? ଅପସନ୍ ଏ ମହୁ, ବି ଦେଶୀ ଘିଅ, ସି ଆଚାର, ଡି ରୁଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମହୁ। କେଉଁ ଦେଶରେ ବିଶ୍ୱର ପ୍ରଥମ ଘଣ୍ଟା ତିଆରି କରାଯାଇଥିଲା? Option A America, B Bharat, C Japan, D England. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଇଂଲଣ୍ଡ। ପ୍ରଥମେ ସୂର୍ଯ୍ୟ କେଉଁଠାରେ ଉଦୟ ହୁଅନ୍ତି? ଅପସନ୍ ଏ ଭାରତ, ବି ଚୀନ, ସି ନ୍ୟୁଜିଲାଣ୍ଡ, ଡି ପାକିସ୍ତାନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ନ୍ୟୁଜିଲାଣ୍ଡ।